ଅନେକ ଚଳଚ୍ଚିତ୍ର କରିଛି, ଅନେକ ସିନେମା ରିଲିଜ୍ ହେଇଛି, କିନ୍ତୁ ପୁଷ୍କରାର ଗୋଟେ ଖାସ୍ କଥା ଏହା କହିବି, ଓଡ଼ିଆ ଉପନ୍ୟାସରୁ ଓଡ଼ିଆ ସିନେମା ଆଜି ପର୍ଯ୍ୟନ୍ତ ମୁଁ କେବେ କରିନଥିଲି। ଆଉ ଖାସ୍ କରିକି ଏଇ ଯେଉଁ ଉପନ୍ୟାସ ଶଙ୍କର ତ୍ରିପାଠୀଙ୍କ ଦ୍ୱାରା ଲିଖିତ, ଯାହା ପୁରୀର ଗୋଟେ ଏମିତି ଗୋଟେ କଥାକୁ ନେଇକି ସେ ଲେଖିଛନ୍ତି ଉପନ୍ୟାସରେ, ଯେଉଁ ବୃତ୍ତି, ଯେଉଁ ଗୋଟେ କୌଳିକ ବୃତ୍ତି, ଯେଉଁଟା ବର୍ତ୍ତମାନ ଦିନରେ ଅନେକ ଲୋକ ଜାଣି ବି ନାହାନ୍ତି। ଯେତେବେଳେ ଜଣଙ୍କର ପୁଷ୍କର ଲାଗେ, ପୁଷ୍କରକୁ ଛଡ଼େଇବା ପାଇଁ ଯେଉଁ ପୂଜକ ଯିଏ ଥାଆନ୍ତି, ତାଙ୍କୁ ଭୈରବ ବୋଲି କୁହାଯାଏ, ତାଙ୍କୁ ପୁଷ୍କରା ବୋଲି କୁହାଯାଏ। ଅନେକ ଜାଗାରେ ତାଙ୍କର ଅନେକ ନାଁ ଅଛି। ବିଭିନ୍ନ ଓଡ଼ିଶାର ପ୍ରତ୍ୟେକ କୋଣରେ ଏଇଭଳି ଗୋଟେ ପୁଷ୍କରା ଥିବ, ଯିଏ ପୁଷ୍କର ଦୋଷକୁ କଟେଇବା ପାଇଁ ଘର ଘର ବୁଲିକି ପୂଜା କରୁଥିବ। କିନ୍ତୁ ତାର ଗୋଟେ କାହାଣୀ, ତାର ଜୀବନରେ କ'ଣ କ'ଣ ଘଟେ, କେମିତି ଘଟେ, ଏଇ ପୁରୀର ଆଖପାଖ ଅଞ୍ଚଳରେ ସୁଟିଂ ହେଇଛି। ଏତେ ସୁନ୍ଦର ଗୋଟେ କାହାଣୀ, ତାକୁ ଆମେ ଯେହେତୁ ମାନେ ଦର୍ଶକଙ୍କ ପାଖକୁ ଆଣୁଛୁ। ଆଉ ପୁରୀର କଥା ଯେତେବେଳେ ମହାପ୍ରଭୁଙ୍କର ଆଶୀର୍ବାଦ ଛଡ଼ା ତ କିଛି ହେବନି। ତ ଆଜି ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ଏଇଠି ଏତେ ସୁନ୍ଦର ଭାବରେ ଏକାଠି ହେଇଛୁ। ବିଭିନ୍ନ ଅଞ୍ଚଳର, ପୁରୀର ଯେଉଁ ସାତ ସାହି ଅଛି, ସାତ ସାହିର ମୁରବୀମାନେ ଆମ ପାଖରେ ଅଛନ୍ତି, ପୁରୀ ଜଗନ୍ନାଥ ମନ୍ଦିରର ସେବକମାନେ ଅଛନ୍ତି, ଯିଏ ମୁଖ୍ୟ ସେବକ ଜନାର୍ଦ୍ଦନ ପାଟଯୋଶୀ ମହାରାଜ, ସିଏ ମଧ୍ୟ ଆମ ସହିତ ଥିଲେ। ଆଉ ଆମେ ସମସ୍ତେ ମିଶିକି ଆଜି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଲୁ ଏବଂ ପୁଷ୍କରାର ଏଇ ଟ୍ରେଲରକୁ ରିଲିଜ୍ କରିକି କେମିତି ପୁରୀର ଏଇ ପୁଷ୍କରା ସାରା ବିଶ୍ୱରେ ସମସ୍ତେ ତାକୁ ଜାଣିବେ ଆଉ ଏଇ ପରମ୍ପରା ବିଷୟରେ କେମିତି ସମସ୍ତେ ଜାଣିବେ, ତାର କେମିତି ପ୍ରଚାର ପ୍ରସାର ହେବ। ଆଉ ଖାସ୍ କରିକି ସିନେମା ଯେଉଁ ଭଳିଆ କଥାବସ୍ତୁ ଅଛି, ଟ୍ରେଲର ତ ଆଜି ରିଲିଜ୍ ହେଇଯାଇଛି, ଆପଣମାନେ ଦେଖିକି ବୁଝିପାରୁଥିବେ ଯେ ପିକ୍ଚରଟି କେତେ ଦମଦାର।